କରିବା।
अभी मजा आएगा ना भिड़ो।
ଆପଣଙ୍କର ପ୍ରିୟ, ସାରା ଓଡ଼ିଶାର ପ୍ରିୟ ନିଶା ମହାରଣା।
ତୁ ବେଧେଇ ସାରା ଓଡ଼ିଶାରେ କେବେଠୁ ପ୍ରିୟ ହେଲୁଣି ଆରେ ଘୁଡ଼ାଗି?
ତାହେଲେ ଆପଣମାନେ ଜାଣିଛନ୍ତି ମୁଁ କେତେ
ଦେଇଛି ମୋ ନାଁ ବି ଶୁଭ ନିୟମ ଆଜ୍ଞା।
असंभव, असंभव, बहनचोद असंभव।
ତାହେଲେ ମୋଠୁ ହାରାମଜାଦି
କାଟିଦେବି ମା ଆଜ୍ଞା।
କିଛି କହୁନି ଠିକ।
ମାଦାରଚୋଦ।
ହେଲେ ନିଶା ମହାରଣା ଯେତେବେଳେ
ଗଲା ଏକାଥରେ।
ମୁଁ କେନ୍ଦ୍ରାପଡ଼ା ଟୋକିରେ ମା ଆଜ୍ଞା।
କଣ କହିଲୁ? ତୁ କେନ୍ଦ୍ରାପଡ଼ା ଠୋକି? ଓହୋ, ତୋ ମା ତାହେଲେ 10ଟା ଘଇତା କରିକି ତୋତେ ଜନ୍ମ କରିଥିଲା ମା ଆଜ୍ଞା, ସେଇଥିପାଇଁ ଆସିକି ଏବେ ରାଣ୍ଡିଗିରି କରୁଛୁ। ବେଧେଇ ଶଳା, ଶସ୍ତା ରାଣ୍ଡି ଶଳା, 2 ଟଙ୍କିଆ ମାଲ ବାକ୍।
କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ମା ଆଜ୍ଞା, ତୁ ଚିହ୍ନିବୁ ଏ ନିଶା ମହାରଣା କଣ ବୋଲିକି। ମୁଁ ଭାଷା କହୁନି ତା ଅର୍ଥ ନୁହେଁ ଯେ ମୁଁ ଚୁପ୍ ହେଇକି ବସି ଯାଇଛି, ତା ଅର୍ଥ ନୁହେଁ ଯେ ମତେ ଭାଷା ଆସେନି।
ନାଇଁ ରେ ମାଗିଆ ଶସ୍ତା ରାଣ୍ଡି, ମୁଁ ଧୀରେଇକି ବସିବିନି। ତୋର କ'ଣ ଛଡ଼ିବା କଥା ଛଡ଼। ଆଉ ସେ ମାଗିଆ ରାଣ୍ଡି ଛୁଆ ସୁନିକି ବି କହିଦେବୁ ହେଲା, କ'ଣ ମୋର ଛଡ଼ିବା କଥା ଛଡ଼ିବ, ମୁଁ ବି ଟିକେ ଦେଖିମି ତୋ ପେଳିରେ କେତେ ପାଣି, ତା ପେଳରେ କେତେ ପାଣି। ମାଗିଆ କହନି ମାଗିଆ, କେତେ ଭାଷା ଜାଣିଛୁ ମାଗିଆ, ମୁଁ ବି ଟିକେ ଦେଖେ ମାଦାର ଚୋତ। ଆଉ ବାକି ଗୋଟେ କଥା କ'ଣ କହିଥିଲୁ ଲାଇଭ୍ରେ ମୋତେ, କୁକିଂ ବାଲା ଛୁଆ କୁକିଂରେ ଧ୍ୟାନ ଦେ। ଏବେ କୁକିଂରେ ତ ଧ୍ୟାନ ଦେଉଛୁ, କିନ୍ତୁ ତୋ ଗାଣ୍ଡିରେ ବ୍ଲଡ଼ ବାହାର କରିଦେମି। ଏଇ ହୋଟେଲ ବାଲା ଛୁଆ ତ ଗୁଆ କାଢ଼ିଦେବ ମା ଆଜ୍ଞା, ମନେ ରଖିଥିବୁ ଏଇଟା ରାଣ୍ଡି। ଆଉ ଏଇଟା ବି ମୋର ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ଆଉ ୟାପରେ ଗାଣ୍ଡି ମସ୍ତାନି ଷ୍ଟାର୍ଟ କରିବୁ ତୁ, ମୁଁ ବି ଗାଣ୍ଡି ମସ୍ତାନି ଷ୍ଟାର୍ଟ କରିବି। ଆଉ ସେ ଏମିତି ଗାଣ୍ଡି ମସ୍ତାନି ଷ୍ଟାର୍ଟ କରିମି, ତ ଗାଣ୍ଡି ଭିତରୁ ଧୂଆଁ ବାହାର କରିଦେମି, ବୁଝିଲୁ? ଆଉ ଏଇଟା ବି ମୋର ଜବାବ।